ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ସମସ୍ତେ କପିଳାସ ଯିବା ପାଇଁ। କପିଳାସ ଯିବା ପାଇଁ ଆମର ହଠାତ୍ ପ୍ରୋଗ୍ରାମ୍ ହୋଇଥିଲା। ମମି ହେରିକା ସମସ୍ତେ ଯାଉଥିଲେ ଟ୍ରେନରେ, ତ ଆମେ ଜଗତସିଂହପୁର ବସ୍ରେ ଯାଇଥିଲୁ କଟକ ଯାଏ। ଦେଖନ୍ତୁ, ଇଏ ଆମ ଜଗତସିଂହପୁର ଫାଷ୍ଟ ବସ୍, ଇଏ ଡାଇରେକ୍ଟ ପୁରୀ ଯାଏ। ଏଥିରେ ଆମେ କଟକ ଯାଇ ଯିବା ପାଇଁ ବସି ଯାଇଥିଲୁ। ଏବେ ଦେଖନ୍ତୁ, ଆମେ କଟକ ଓମ୍ପିରେ ଓହ୍ଲେଇକି ଅଟୋରେ ଗଲୁ। ଅଟୋରେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଷ୍ଟେସନ ପାଖରେ ଆମେ ପହଞ୍ଚିକି ବହୁତ ସମୟ ୱେଟ୍ କରିବାକୁ ପଡ଼ିଥିଲା, କାହିଁକିନା ମମି ହେରିକାଙ୍କ ଟ୍ରେନ୍ ଆସିନଥିଲା। ମମି ପାରାଦୀପ ସ୍ପେଶାଲ, ଭଦ୍ରକ ସ୍ପେଶାଲରେ ଆସୁଥିଲେ, ତ ତାଙ୍କର 8ଟାରେ ପହଞ୍ଚିବାର ଥିଲା। ଆମେ ବସି ବସି ବହୁତ ବୋର୍ ହେଇଯାଇଥିଲୁ। ଆମେ 7ଟାରେ ପହଞ୍ଚି ଯାଇଥିଲୁ। ତ ମୁଁ କେବେ ଚାହା ପିଏନି, ବସି ବସି ଏତେ ବୋର୍ ଲାଗିଥିଲା ଆଉ ଥଣ୍ଡା ଲାଗିଥିଲା, ତ ମୁଁ ଗୋଟେ ମାଟିର ଚାହା ଆଣିକି ପିଇଥିଲି ମାଟି କପ୍ରେ, ବହୁତ ଭଲ ଲାଗିଲା। ଆଉ ଇଏ ଗୋଟେ ବିସ୍କିଟ୍ ଆଣି ଆସିଥିଲେ, ତ କହିଲେ ଏ ବିସ୍କିଟ୍ଟା ବହୁତ ଭଲ ଲାଗେ। ତ ଟ୍ରେନ୍ ପହଞ୍ଚିଗଲା, ଟ୍ରେନ୍ରେ ବସିଗଲୁ ସମସ୍ତେ। ଦେଖନ୍ତୁ, ସାନମି, ମମି ସମସ୍ତେ ଆସିଥିଲେ, ପାପା ଆସିଥିଲେ। ତ ଇଏ ମୋର ସାନ ଭଉଣୀ, ଦାଦାଙ୍କ ଝିଅ। ଆମେ କପିଳାସ ରୋଡ଼ରେ ବର୍ତ୍ତମାନ ଓହ୍ଲେଇ ଗଲୁ। କପିଳାସ ରୋଡ଼ରେ ଓହ୍ଲେଇକି ଟାଙ୍ଗି ପାଖରୁ ଆମେ ଗଲାବେଳକୁ ବସ୍ ନଥିଲା। ନେକ୍ସଟ ବସ୍ 12ଟାରେ ଥିଲା, ତ 12ଟା ଯାଏ ଆମେ ୱେଟ୍ କରିପାରିବୁନି। ସେଇଦିନ ଆମକୁ ଫେରିବାର ଥିଲା, ତ ଆମେ ଅଟୋରେ ଯାଇଥିଲୁ। ଦେଖନ୍ତୁ, ବାଟ ସାରା ବହୁତ ମାଙ୍କଡ଼ ବସିଛନ୍ତି ଆଉ ଜାଗା ଦେଖି ଦେଖି ଯିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ସେ ଅଟୋବାଲା ଆମକୁ କହିଥିଲା କି ଯଦି ଛାଡ଼ି ଦେଇ ଆସିବ ତ 800 ନେବ, ଯଦି ନେବା ଆଣିବା ଦୁଇଟା ଯାକ କରିବ 1200 ନେବ। ତ ଆମେ ନେବା ଆଣିବା ପାଇଁ ରାଜି ହେଇଯାଇଥିଲୁ। ଆମକୁ ଯଦି ଆମେ ଆମର ପାହାଚରେ ଓହ୍ଲେଇବା ପାଇଁ ବହୁତ ଇଚ୍ଛା ଥିଲା, ଚଢ଼ି ତ ପାରିବୁନି ଛୋଟ ଛୁଆଙ୍କୁ ନେଇ, ଲେକିନ୍ ବାପା ମନା କଲେ ଓହ୍ଲେଇବା ପାଇଁ, ତ ଆମେ ଓହ୍ଲେଇ ନଥିଲୁ। ଆମେ ନେବା ଆଣିବା ଦୁଇଟା ଯାକ ଅଟୋ ପାଇଁ କରିଥିଲୁ। ବାଟ ସାରା ଦେଖି ଦେଖି ଯିବାକୁ ବହୁତ ଭଲ ଲାଗୁଥିଲା। ବାଟରେ ବହୁତ ବହୁତ ମାଙ୍କଡ଼ ଥିଲେ, ଆଉ ମାଙ୍କଡ଼ ଏମିତି ଗାଡ଼ିକି ପୁରା ଅନେଇ ବସିଥିଲେ କି ଯେମିତି ଖାଇବା ଜିନିଷ ଛଡ଼େଇ ନେବେ। ପିଲାମାନେ ଚିପ୍ସ ହେରିକା ଖାଉଥିଲେ, ତ ଡର ବି ଲାଗୁଥିଲା। ଆମେ ଏବେ ଦେଖନ୍ତୁ, ଆମେ ପାହାଡ଼ ତଳ ଯାକେ ଅଟୋ ଆମକୁ ନେଇଥିଲା, ତ ତାପରେ ବୋଲେରୋରେ ଯିବାକୁ ପଡ଼ିଲା ଉପରକୁ। ଉପରକୁ ଅଟୋ ଯାଇପାରିବନି, ତ ଆମେ ବୋଲେରୋରେ ସମସ୍ତେ ବସିଯାଇଛୁ। ଆଉ ପାହାଡ଼ ଉପରକୁ ଗାଡ଼ି ଚଲାବେଳେ ବହୁତ ସୁନ୍ଦର ଲାଗୁଥିଲା, ଅନୁଭବ ବହୁତ ଭଲ ଲାଗୁଥିଲା, ଆଉ ଦେଖି ଦେଖି ଯିବା ପାଇଁ ବହୁତ ଭଲ ଲାଗୁଥିଲା। ବହୁତ ଲୋକ ବାଇକ୍ରେ ଯାଇଥିଲେ, ତ ସେମାନେ ଓହ୍ଲେଇକି ଫଟୋ ଫଟୋ ଉଠାଉଥିଲେ। ଆମେ ତ ବାଇକ୍ରେ ଯାଇନଥିଲୁ। ଦେଖନ୍ତୁ, ଘାଟି ବହୁତ ବହୁତ ଉଞ୍ଚା। ଏ ସମୁଦାୟ 9ଟା ଘାଟି ଥିଲା। ତ ଦେଖନ୍ତୁ, ପାହାଡ଼ କେତେ ବଢ଼ିଆ ଲାଗୁଛି। ମୁଁ ସବୁ ଭିଡ଼ିଓ ବନେଇ ବନେଇ ବହୁତ ଏନ୍ଜୟ କରି ଯାଉଥିଲି। 5 କିଲୋମିଟର ବହୁତ ଜଲ୍ଦି ହେଇଗଲା। ଆମେ ପହଞ୍ଚିଗଲୁ ଏବେ କପିଳାସ ପାଖରେ। ତ ଏଠି ସବୁ ବୋଲେରୋ ରହିଛି। 15ଟା ଖଣ୍ଡେ ବୋଲେରୋ ସାଙ୍ଗେ ସାଙ୍ଗେ ଭରି ଯାଇଥିଲା। ଆମେ ଡେରି ନକରି ଗୋଟେ ବୋଲେରୋ ନେଇଯାଇଥିଲୁ। ଏବେ ଆମେ ଓହ୍ଲେଇକି ମନ୍ଦିରକୁ ଯାଉଛୁ। ତ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ 12ଟା ବାଜିଯାଇଥିଲା। 12ଟା ବାଜି ଯାଇଥିଲା, ତ ଏଠି ଭୋଗ ବି କିଣି ହେବନି। ଭୋଗ କିଣିଲା ପରେ ସେଠି ମାଙ୍କଡ଼ ଛଡ଼େଇ ନେଉଛନ୍ତି ସମସ୍ତେ କହିଲେ। ଦେଖନ୍ତୁ, ବହୁତ ସାରା ମାଙ୍କଡ଼ ବୁଲୁଛନ୍ତି କପିଳାସରେ। ତ ବାଟ ଠାରୁ ଅଧିକା କପିଳାସରେ ମାଙ୍କଡ଼। ସେମାନେ ପୁରା ଆମ ସାଇଡ଼୍ ଦେଇକି ଯାଉଥିଲେ। ମୁଁ ଗୋଟେ ଭୋଗ ପାଇଁ କିଣିଥିଲି, ଭୋଗ କରିବା ପାଇଁ, ତ ମୁଁ ତାକୁ ଭ୍ୟାନିଟିରେ ପୂରେଇ ଦେଇଥିଲି, କାହିଁକିନା ଭଗବାନଙ୍କର, ମହାଦେବଙ୍କର ନୀତି କାର୍ଯ୍ୟ ଚାଲିଥିଲା। ବହୁତ ଖରା ହେଇଥିଲା ଆଉ ଖରା କାଟୁଥିଲା, ଭିଡ଼ ବି ହେଇଥିଲା। ସେଦିନ ଶନିବାର ଥିଲା, କିନ୍ତୁ ଭିଡ଼ ବହୁତ ହେଇଥିଲା। ପିଲାମାନେ ଖରାରେ ଲାଇନ୍ ବାନ୍ଧି ଠିଆ ହେଇଥିଲେ। ମୁଁ ଖରାରେ ଏତେ ସମୟ ଠିଆ ହେଇପାରିନଥିଲି। ମୁଁ ଯାଇ ଛାଇରେ ବସି ଯାଇଥିଲି ସିଡ଼ି ପାହାଚ ଉପରେ। ଏବେ ଲାଇନ୍ ଦେଖନ୍ତୁ, ଲାଇନ୍ରେ କେତେ ଜୋର ଖରା ହେଇଛି। ମୁଁ ଲାଇନ୍ରେ ବେଶୀ ସମୟ ଠିଆ ହେଇପାରିନଥିଲି। ମୁଁ ଯାଇ ଏଠି ସିଡ଼ି ପାହାଚ ପାଖରେ ବସିଥିଲି। ଏଠି ସମସ୍ତେ ଗାଧଉଥିଲେ। ଇଏ କହୁଥିଲେ କି ଗଙ୍ଗା ବହୁଛି, ସରି, ଝରଣା। ଝରଣା ଏ ଉପରୁ ଆସିଥିଲା। ଉପରେ ରାମ ମନ୍ଦିର ଥିଲା, ଉପରକୁ ସିଡ଼ି ପାହାଚ ଥିଲା। ତ ଆମେ ଆଗ ମହାଦେବ ଦର୍ଶନ କରିସାରିଲେ କପିଳାସଙ୍କର, ତାପରେ ଉପରକୁ ଯିବା ପ୍ଲାନିଂ ରଖିଥିଲୁ। ନୀତି କାର୍ଯ୍ୟ ଚାଲିଥିଲା, ତ ଆମେ ଯାଇନଥିଲୁ। ତାପରେ ମହାଦେବଙ୍କ ଦର୍ଶନ ସମୟ ଆସିଯାଇଥିଲା। ଦେଖନ୍ତୁ, ଉପରୁ ବହୁତ ଲୋକ ଉପରେ ଅଛନ୍ତି। ସେମାନେ ରାମ ମନ୍ଦିର, ସୀତା ଏନ୍ତୁଡ଼ିଶାଳ ସବୁ ଦେଖିବା ପାଇଁ ଯାଇଥିଲେ। ଏବେ ବି ନୀତି କାର୍ଯ୍ୟ ସରିନି।
ଭଗବାନଙ୍କ ଦର୍ଶନ ଆମେ ଏପର୍ଯ୍ୟନ୍ତ କରିନୁ। ମୁଁ ସେଠି ବସିକି ଭିଡ଼ିଓ ବନାଉଥିଲି। ମମି, ପାପା ସମସ୍ତେ ଲାଇନରେ ଠିଆ ହେଇଥିଲେ, ତ ବାପାଙ୍କୁ ମୁଁ କହିଲି, ଆସି ଛାଇରେ ବସିଯାଅ। ଏବେ ଆମେ ଭଗବାନଙ୍କ ଦର୍ଶନ କରିସାରିଲୁଣୁ। ସେଠି ମୋବାଇଲ ଆଲାଉ ନାହିଁ, ତ ମୁଁ ଭିଡ଼ିଓ ବନେଇ ନଥିଲି। ଆମେ ଉପରକୁ ଯାଉଛୁ ରାମ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏ ପାହାଚ ବହୁତ ସିଧା ସିଧା ଥିଲା, ତ ଗୋଡ଼ କଇଁ ଯାଉଥିଲା ସମସ୍ତଙ୍କର। ଏଠାରେ ପ୍ରସାଦ ଦିଆଯାଉଛି, ତ ଆମେ ଭାବିଲୁ ଭଗବାନଙ୍କ ଦର୍ଶନ କରିକି ଆସି ତାପରେ ପ୍ରସାଦ ସେବନ କରିବୁ। ଉପରେ ତିନି ଚାରିଟା ମନ୍ଦିର ଥିଲା, ରାମ ମନ୍ଦିର ଥିଲା। ଆଉ ଆମେ ଉପରକୁ ଆସି ବହୁତ ଫଟୋ ଉଠେଇଥିଲୁ। ଇଏ ଦେଖନ୍ତୁ, ଖୁସି ଆଉ ଆମ କଣ୍ଢେଇ ଚାଲି ପାରୁନାହାନ୍ତି, ତ ଗୋଡ଼ କଇଁଗଲାଣି, ଧୀରେ ଧୀରେ ଆସୁଛନ୍ତି। ପାପା, ମମି ତ ପୁରା ଲାଷ୍ଟରେ ଅଛନ୍ତି। ଆମେ ଉପରକୁ ଆଗେ ପଳେଇ ଆସିଛୁ। ମୁଁ ଦୌଡ଼ିକିରି ପଳେଇଲି, କାହିଁକିନା ଗୋଡ଼ କହିଁ ଯାଉଥିଲା। ଦେଖନ୍ତୁ, ସୀତାଙ୍କ ଏନ୍ତୁଡ଼ିଶାଳ ଆହୁରି 1 କିଲୋମିଟର ଥିଲା। ଆମକୁ ଆମ ଗାଡ଼ିବାଲା କହିଥିଲା କି ଗୋଟେ ଘଣ୍ଟା ଭିତରେ ରିଟର୍ଣ୍ଣ କରିବା ପାଇଁ। ଗୋଟେ ଘଣ୍ଟା ଭିତରେ ରିଟର୍ଣ୍ଣ ନ କଲେ ସେ ହୁଏତ ପଳେଇଯିବ କିମ୍ବା ଏକ୍ସଟ୍ରା ପଇସା ନେବ। ତ ଆମେ ଏନ୍ତୁଡ଼ିଶାଳ ଯାଇକି ଚାଲିକି ଯାଇପାରିନଥିଲୁ 1 କିଲୋମିଟର, କେବଳ ରାମ ମନ୍ଦିର ଦର୍ଶନ କରିଥିଲୁ। ଏବେ ଆମେ ସମସ୍ତେ ଉପରେ ଦୁଇ ତିନିଟା ମନ୍ଦିର ଥିଲା, ତ ସବୁ ବୁଲାବୁଲି କରିକି ଫଟୋ ବହୁତ ଉଠେଇଥିଲୁ, ଭିଡ଼ିଓ ବି ବନେଇଥିଲୁ। ପିଲାମାନେ ସବୁ ପୋଜ୍ ନେଇ କହୁଥିଲେ ଯେ ଆମର କିଛି ଫଟୋ ଉଠା। ଦେଖନ୍ତୁ କେମିତି ସବୁ ଛିଡ଼ା ହେଇଛନ୍ତି। ତାଙ୍କର ଇଚ୍ଛା ଥିଲା ଉପରକୁ ଯାଇକି ଆଉ ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିବା ପାଇଁ। ଆଉ କ'ଣ ଥିଲା, ଦେବଗିରି କ'ଣ ଗୋଟେ, ଆଉ ଗୋଟେ କ'ଣ ଜିନିଷ ଥିଲା ଯାହାକି ଲେଖା ହେଇଥିଲା, ଦେବତାଙ୍କର କିଛି ଜିନିଷ ଥିଲା। ସେ ବହୁତ ବାଟ ଥିଲା, 5 କିଲୋମିଟର, ତ ଆମେ ଯାଇପାରିନଥିଲୁ। ପାପା ବି ମନା କରିଥିଲେ, କହିଲେ ନା, ବାଇକ୍ ବୋଲେରୋ ବାଲା ପଳେଇଯିବ, ତ ଆମେ ଯାଇପାରିବାନି, ଆମକୁ ରିଟର୍ଣ୍ଣ ବି କରିବାର ଅଛି, ଟାଇମ୍ ହେବନି। ତ ଦେଖନ୍ତୁ, ଉପରୁ କେତେ ସୁନ୍ଦର ତଳ ଦେଖାହେଉଛି। ଏଠାରେ ଆମେ ପ୍ରସାଦ ସେବନ କରିଥିଲୁ। ପ୍ରସାଦରେ ଭାତ, ଖେଚୁଡ଼ି, ଡାଲମା, ସବଜି ଗୋଟେ ଥିଲା ଆଉ ଖଟା ଥିଲା। ଖଟା କଖାରୁ ପଡ଼ି ସାକର ହେଇଥିଲା, ତ ଭଲ ଲାଗୁଥିଲା। ଆମେ ସମସ୍ତେ ପ୍ରସାଦ ସେବନ କରି ଏବେ ରିଟର୍ଣ୍ଣ କରିବାକୁ ବାହାରିଥିଲୁ। ରିଟର୍ଣ୍ଣ ଆଉ ପାହାଚ ପଟେ କରିନଥିଲୁ। ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି। ଆମେ ଏବେ ତଳକୁ ପଳେଇ ଆସିଲୁଣୁ। ଆସି ବୋଲେରୋ ପାଖରେ ପହଞ୍ଚି ଯାଇ ରିଟର୍ଣ୍ଣ କଲୁ। ତ ବୋଲେରୋରେ ଆସିକି ତଳ ପହଞ୍ଚିଲା ପରେ ଆମର ଅଟୋ ବି ଥୁଆ ହେଇଥିଲା। ଆମେ ବୋଲେରୋରେ ବହୁତ ଜଲ୍ଦି ପଳେଇ ଆସିଲୁ 5 କିଲୋମିଟର। ଏତେ ଭଲ ଲାଗୁଥିଲା, ଲାଗୁଥିଲା କି ବାଟ ନ ସରୁ, କିନ୍ତୁ ବାଟ ଜଲ୍ଦି ସରିଯାଇଥିଲା। ଆମର ତଳେ ଅଟୋ ଆମକୁ ୱେଟ୍ କରିଥିଲା। ଆମେ ଭାବୁଥିଲୁ ତାକୁ ତ ତାଙ୍କୁ ତ ପଇସା ବି ଦେଇନଥିଲୁ, କାହିଁକିନା ସେ କହିଥିଲେ ରିଟର୍ଣ୍ଣ ଆସିଲା ପରେ ପଇସା ନେବେ। ଆମେ ଭାବୁଥିଲୁ କି ତାଙ୍କୁ କେଉଁଠି ଖୋଜିବୁ, କିନ୍ତୁ ପହଞ୍ଚୁ ପହଞ୍ଚୁ ଆମେ ପାଇଗଲୁ ଅଟୋବାଲାଙ୍କୁ। ତ ଏବେ ଅଟୋରେ ଆମେ ରିଟର୍ଣ୍ଣ କଲୁ। ଅଟୋବାଲାଙ୍କୁ ଆମେ ପଚାରୁଥିଲୁ କି କଟକ ଯିବା ପାଇଁ ଯଦି ଟାଙ୍ଗିରୁ ବସ୍ ମିଳିଯାଏ, ଆମେ ଟ୍ରେନ୍କୁ ୱେଟ୍ କରିବୁନି। ତ ବସ୍ ମିଳିଯାଇଥିଲା। ଆମେ କଟକରେ ପହଞ୍ଚି ଏବେ ଆଳୁଦମ ଦହିବରା ଖାଇଥିଲୁ, କାହିଁକି ନା ଖୁସି ଆୟୁଷଙ୍କୁ ଭୋକ କରିଥିଲା। ଦେଖନ୍ତୁ ଆୟୁଷ କେମିତି ମୋ ଉପରେ ଶୋଇପଡ଼ିଛି। ଆମେ ଏବେ ଆସି ରୁମ୍ରେ ପହଞ୍ଚିଗଲୁ ଆଉ ରୁମ୍ରେ ଆସି ପହଞ୍ଚି ପକୁଡ଼ି, ନାଲି ଚାହା କରି ଟିକେ ପିଇଥିଲୁ। ରହୁଛି।